Hello students, welcome to INX Education. We care your career. ତ ପିଲାମାନେ, ପୁଣି ଏକ ନୋଟିଫିକେସନଟି ଆସିଛି OSSC ତରଫରୁ, ଆମେ ଡିସ୍କସନ୍ କରିବା। ତେଣୁ ତା ପୂର୍ବରୁ ଆପଣ ପ୍ରଥମେ ଆମ ଚ୍ୟାନେଲଟିକୁ ଯଦି ଭିଜିଟ୍ କରିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମଧ୍ୟ କରିପାରିବେ। ପିଲାମାନେ, ସେମିତି ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ୍ କ୍ଲାସେସ୍। ସେଠାରେ ପ୍ରତିଦିନ ରାତି 8ଟାରେ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ତ ତେଣୁ ଯେମିତିକି ବର୍ତ୍ତମାନ ଏଠି OSSSC ARI ଅମିନ ଯେଉଁ ଫରେଷ୍ଟ ଗାର୍ଡ଼ ଯେଉଁ ଫର୍ମ ବାହାରିଥିଲା, ତାର ରେଗୁଲାର କ୍ଲାସେସ୍ ହେଉଛି। ବହୁତ ଗୁଡ଼ାଏ କ୍ଲାସେସ୍ ମଧ୍ୟ ହେଇଗଲାଣି। ସେ କ୍ଲାସେସ୍ର ପ୍ଲେଲିଷ୍ଟ ମଧ୍ୟ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ ଏବଂ ସେକେଣ୍ଡ ଯେଉଁ ଚ୍ୟାନେଲ କହିଲି, ତାର ମଧ୍ୟ ଲିଙ୍କ ମଧ୍ୟ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏବଂ ଆମର ସୋସିଆଲ ମିଡ଼ିଆ ଫେସବୁକ୍, ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ଗ୍ରୁପ୍, ଏଇ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ପିଲାମାନେ, ବର୍ତ୍ତମାନ ଡେରି କରିବା ନାହିଁ, ଦେଖିବା ଜବ୍ଟି କ'ଣ ଆସିଛି, ତା ବିଷୟରେ ଡିସ୍କସନ୍ କରିବା ଆମେ। ଫାର୍ଷ୍ଟ ଦେଖନ୍ତୁ, କହିଲି କି ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆସିଛି, ତ ପୋଷ୍ଟ ନେମ୍ ହେଉଛି ଯେ ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ। ଆପଣଙ୍କର ପୋଷ୍ଟ ନେମ୍ ହେଉଛି ଫିଲ୍ଡ ଆସିଷ୍ଟାଣ୍ଟ। ଯେତିକି ଇମ୍ପୋର୍ଟାନ୍ସ କଥା ଗୁଡ଼ାକ ଆପଣମାନଙ୍କୁ ଜଣେଇଦେବି, ଦେନ୍ ଆପଣ ଫର୍ମଟି ଆପ୍ଲାଏ କରିଦେବେ। ତ ଲିଙ୍କ ଗୁଡ଼ିକ ସବୁ ଡେସ୍କ୍ରିପସନ ବକ୍ସରେ ମୁଁ ଆଭେଲେବଲ୍ କରିଦେବି। ତ ଫିଲ୍ଡ ଆସିଷ୍ଟାଣ୍ଟ ଆପଣଙ୍କର post name, online registration start ହେଉଛି 28 ଡିସେମ୍ବର, 28 ଡିସେମ୍ବର, ଏଣ୍ଡିଂ ସେମିତି 27 ଜାନୁଆରୀ। ପେମେଣ୍ଟ ମଧ୍ୟ ସେମିତି 28 ଷ୍ଟାର୍ଟ ହେଉଛି, ଲାଷ୍ଟ ପେମେଣ୍ଟ ଡେଟ୍ ହେଉଛି 27 ଜାନୁଆରୀ। ଆଉ ଅନଲାଇନ୍ ଯେଉଁ ଫର୍ମ ସବମିଶନଟା, ସେଇଟା ଆପଣଙ୍କୁ ଫେବୃଆରୀ 4 ଯାଏଁ ରହିଛି, କିନ୍ତୁ ପେମେଣ୍ଟଟା ହେଉଛି 27 ଜାନୁଆରୀ। ତ ଫର୍ମ ଆପଣ ଅନଲାଇନରେ ଆପ୍ଲାଏ କରିବେ। ତ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ୍ କରିଦେବି, ତେଣୁ ଆପଣ କ୍ଲିକ୍ କରି ଫର୍ମଟିକୁ ଆପ୍ଲାଏ କରିନେବେ। ଏବଂ ଦେଖନ୍ତୁ, ଟୋଟାଲ ପୋଷ୍ଟ ହେଉଛି 11ଟି ପୋଷ୍ଟ, ଟୋଟାଲ 11ଟି ପୋଷ୍ଟ ଅଛି। ତ ପୋଷ୍ଟ ନେମ୍ ହେଉଛି ଫିଲ୍ଡ ଆସିଷ୍ଟାଣ୍ଟ। ଦେନ୍ ନେକ୍ସଟ ଯିବା ଆମେ ଆଉ ଇମ୍ପୋର୍ଟାନ୍ସ କଥା, ଯେମିତି ଫାର୍ଷ୍ଟ ଏଜୁକେସନାଲ କ୍ୱାଲିଫିକେସନ, କୋଉମାନେ ଆପ୍ଲାଏ କରିପାରିବେ ନା ଆପଣଙ୍କର ହେଉଛି bachelor degree in bioscience, that is BSc sericulture ବା ଯେଉଁମାନଙ୍କର ଏଗ୍ରିକଲଚର, ଏଇସବୁ ଟପିକ୍ ଥିବ, ଯେଉଁଟାକୁ ଆପଣମାନେ ଭିଡ଼ିଓ ପଜ୍ କରି ମଧ୍ୟ ଦେଖିପାରିବେ ଆପଣଙ୍କର କ୍ୱାଲିଫିକେସନ ଲିଷ୍ଟରେ ଅଛି କି ନାହିଁ। ଦେନ୍ ଆପଣ ଇଲିଜିବୁଲ୍ କି ନାହିଁ ଚେକ୍ କରିନେବେ। ଦେନ୍ ଆପଣଙ୍କର ଆସୁଛି ଏଜ୍ ଲିମିଟ୍, ଯେଉଁଟାକି 20ରୁ 32, age on 1st January 2021, 1/1/2021 ବେଳକୁ ଆପଣଙ୍କର 20 ଏଜ୍ ହେଇଯାଇଥିବା ଦରକାର ଏବଂ 32ରୁ ବିଲୋ ହେଇଥିବା ଦରକାର। ଆଉ ଯେଉଁମାନଙ୍କର SC, ST, SEBC ରହିଲେ, ସେମାନଙ୍କର ରିଲାକ୍ସେସନ୍ ରହିଛି। ଏବଂ ସାଲାରୀ ମଧ୍ୟ ଆପଣ ଦେଖିପାରୁଥିବେ, ସବୁ ଭିଡ଼ିଓ ଗୁଡ଼ିକୁ ପଜ୍ କରି ମଧ୍ୟ ଦେଖିଦିଅନ୍ତୁ। ଏଠି ଯେମିତି 14,200 ରହିଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ଏଜୁକେସନାଲ କ୍ୱାଲିଫିକେସନ ଗଲା। Then number of post filled up and reservation. ଦେଖନ୍ତୁ, ପୋଷ୍ଟ ଯୋଉ ବାହାରିଛି, ଏଇଟା ମଧ୍ୟ ଦେଖିପାରିବେ। UR କେତୋଟି ଅଛି, ST, SC, SEBC, total 11ଟି post total ରହିଛି। ଯେମିତିକି UR W ଲେଖା ହେଇଛି, ମିନ୍ସ ଓମେନ୍ ପାଇଁ ହିଁ ଗୋଟିଏ, ଯୋଉଟା ଟୋଟାଲ UR ଛଅଟା, ଓମେନ୍ ଗୋଟିଏ, ତାହେଲେ ଆପଣ ମେନ୍ ପାଇଁ ହେଉଛି ପାଞ୍ଚଟା। ତାହେଲେ ଏମିତି ହିଁ ସବୁ କ୍ୟାଟାଗୋରାଇଜ କରାହେଇଛି, ଏଗୁଡ଼ିକ ମଧ୍ୟ ଦେଖିପାରିବେ। ନେକ୍ସଟ ଯିବା, ଏଜୁକେସନାଲ କ୍ୱାଲିଫିକେସନ ଅଲରେଡି ଆମେ ଡିସ୍କସନ କରିସାରିଛେ। ତ ଆପଣ ପଜ୍ କରି ଭିଡ଼ିଓଟିକୁ ଦେଖିପାରିବେ ଯେ ଆକ୍ଚୁଆଲି ଆପଣଙ୍କର କ୍ୱାଲିଫିକେସନ ଏ ଭିତରେ ଇଲିଜିବଲ୍ ହେଉଛନ୍ତି କି ନାହିଁ। ଏକ୍ଜାମିନେସନ ଫି ₹200। OSSC ର ମ୍ୟାକ୍ସିମମ୍ ପ୍ରାୟ ସବୁଗୁଡ଼ିକ ଫର୍ମ ଗୁଡ଼ିକ ଆପଣଙ୍କର 200 ରହୁଛି। ତ ଅନଲାଇନ୍ ପେମେଣ୍ଟ ଯେତେବେଳେ କରିବେ, ₹200 ହିଁ ଆପଣଙ୍କର ଡିଡକ୍ଟ ହେବ। ଦେନ୍ ଫର୍ମ ଆପ୍ଲାଏ ଯେଉଁ କରୁଛନ୍ତି ଆପଣ କ୍ୟାଫେ ଯେଉଁଠି ବି ବା ନିଜେ ଓନ୍ ଆପ୍ଲାଏ କରୁଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ କ୍ୟାଫେରେ ଆପ୍ଲାଏ କରୁଛନ୍ତି, ତ ସେମାନେ ମନେ ରଖିବେ 200 ଚାର୍ଜେସ୍ ଆକ୍ଚୁଆଲି ଫର୍ମ ପାଇଁ, ଆଉ ଫର୍ମ ଆପ୍ଲାଏ ପାଇଁ ଯେଉଁ ଚାର୍ଜେସ୍ ଆପଣଙ୍କର ଲାଗୁଛି, ସେଟା ଆପଣ ଦେବେ। ଦେନ୍ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ 1, ଷ୍ଟେଜ୍ 2 ରହିଛି। ଷ୍ଟେଜ୍ 1ରେ ପେପର 1 ଆପଣଙ୍କର ଆସୁଛି କମ୍ପୋଜିଟ୍ ପେପର, 100 ମାର୍କସ ରହୁଛି 2 ଆୱାରରେ ଏବଂ ନେଗେଟିଭ୍ ମାର୍କ ମଧ୍ୟ ଅଛି, ଏଇଟା ମନେ ରଖିଥିବେ। ଷ୍ଟେଜ୍ 2 ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଦେନ୍ ଆମେ ଯିବା ନେକ୍ସଟ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆଉ କ'ଣ ରହିଛି। ଦେନ୍ ମେନ୍ ରିଟନ୍ ଏକ୍ଜାମିନେସନରେ ଆପଣଙ୍କର ପେପର 1 ଯେଉଁ କମ୍ପୋଜିଟ୍ ପେପର ଆକ୍ଚୁଆଲି ଯେଉଁ ହେଉଛି, କ'ଣ କ'ଣ ସବଜେକ୍ଟ ଅଛି ଦେଖନ୍ତୁ। Odia language, general English, computer fundamental, general studies, technical paper, total 100 marks. Categorize କରାହେଇଛି 10, 10, 10। Computer, English, ଓଡ଼ିଆରେ ସବୁ 10 10 ଲେଖାଏଁ ଆସୁଛି। ଷ୍ଟଡିଜରେ ଆପଣଙ୍କର 20, remaining technical ପେପରରେ 50 marks, 2 hours total ରହୁଛି। ସିଲାବସ୍ ଭିଡ଼ିଓ ପଜ୍ କରି ଦେଖିଦେବେ, କୋଉଥିରୁ କେତେ ଆସୁଛି, ଟପିକ୍ ଗୁଡ଼ିକ, ନେମ୍ ଗୁଡ଼ିକ ସବୁ ଆରାମସେ ନୋଟ୍ କରିନେବେ। ଦେନ୍ ଟେକ୍ନିକାଲ ପେପର ଆପଣଙ୍କର ଯିଏ ଯେଉଁ କ୍ୟାଟାଗୋରାଇଜରେ ଫର୍ମଟିକୁ ଆପ୍ଲାଏ କରିଥିବେ, ତାଙ୍କର ଟେକ୍ନିକାଲ ହିଁ କ୍ୱେଶ୍ଚିନ୍ ସବୁ ଆସିବ। ଠିକ ଅଛି ପିଲାମାନେ, ତ ଇଏ ଆପଣଙ୍କର ହେଉଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଥିଲା। ତ ଇଏ ରିକ୍ରୁଟମେଣ୍ଟକୁ ଆପଣ ଭଲସେ ଦେଖିଦେଲେ ଏବଂ ଠିକ୍ ଆପଣଙ୍କର ଯେଉଁ ଫର୍ମ ଡେଟ୍ ଆପ୍ଲାଏ ଷ୍ଟାର୍ଟ ହେଉଛି, ଆପଣଙ୍କର ହେଉଛି କି 28 ଡିସେମ୍ବରରୁ ଷ୍ଟାର୍ଟ ହେଉଛି। ତେଣୁ ଆପଣ ଫର୍ମଟିକୁ ଆପ୍ଲାଏ କରିନେବେ। ଶେଷରେ ସେମିତି ପିଲାମାନେ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ବର୍ତ୍ତମାନ ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ମଧ୍ୟ କରିପାରିବେ ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଆଇନେକ୍ସ ଏଜୁକେସନ କ୍ଲାସେସକୁ ଭିଜିଟ୍ କରନ୍ତୁ। ସେଠି OSSSCର ସ୍ପେଶାଲ କ୍ଲାସେସ୍ ବି ଦିଆଯାଉଛି। ଠିକ୍ ଅଛି ପିଲାମାନେ, ତ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। Bye bye, take care.